ବାଘଲଟି ଜଳଭଣ୍ଡାରରେ 5 ଘଣ୍ଟା ଫସିଗଲେ 4 ଜଣ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ତହସିଲରେ ବାଘଲଟି ଜଳଭଣ୍ଡାର ନିର୍ମାଣ ପରେ ଅନେକ ଗ୍ରାମ ଜଳବନ୍ଦୀ ହୋଇ ଜୀବନ କାଟୁଛନ୍ତି। ଗମନାଗମନ ପାଇଁ ସଡ଼କ ପଥ ନଥିବାରୁ ସେଠାକାର ଲୋକେ ଦେଶୀ ଡଙ୍ଗାର ସାହାରା ନେଇଥାନ୍ତି। ଆଜି ତାର ଏକ ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି। ଏଲଗଲ ଓ ବେହେରାପୁଟ ଗ୍ରାମର 4 ଜଣ କୌଣସି କାମରେ ଆସି ନିଜ ଗାଁକୁ ଫେରୁଥିଲେ। ଜଳଭଣ୍ଡାରର ମଝିରେ ପ୍ରବଳ ବର୍ଷା ଓ ପବନ ହେବାରୁ ଡଙ୍ଗା ଭିତରେ ପାଣି ପଶିଯାଇଥିଲା। ସେମାନେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ଟାପୁରେ ରହିଗଲେ। ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଯେତିକି ହେଉଥାଏ, ସେମାନଙ୍କ ମନରେ ସେତିକି ଭୟ ଉପୁଜୁଥାଏ। ଏନେଇ ପାତ୍ରପୁର ତହସିଲଦାରଙ୍କୁ ଅବଗତ କରାଯିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଯାହା ହେଉ, ସୌଭାଗ୍ୟବଶତଃ 4 ଜଣଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଯାଇଛି। ଏମିତି ଅନେକ ଘଟଣା ଏହି ଜଳଯାତ୍ରାରେ ଘଟିଥିବା ନଜିର ରହିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅତ୍ୟନ୍ତ ପରିତାପର ବିଷୟ। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।